ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ପଡ଼ୋଶୀଙ୍କ କଥା ଶୁଣିବା ବନ୍ଦ କରିଦିଅନ୍ତୁ, ଜୀବନରେ ବହୁତ କିଛି କରିପାରିବେ। ଶ୍ରୀ କୃଷ୍ଣ ବାଣୀ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଜୀବିତ ଅଛନ୍ତି ମାନେ ନିନ୍ଦା ତ ନିଶ୍ଚିତ ଶୁଣିବେ, କାରଣ ପ୍ରଶଂସା ତ ମୃତ ବ୍ୟକ୍ତିର ହୋଇଥାଏ। ଦ୍ୱିତୀୟ କଥାଟି ହେଉଛି, ମଣିଷ ବଞ୍ଚିଥିବା ବେଳେ ତାକୁ ସମସ୍ତେ ସବୁବେଳେ ଈର୍ଷା କରିଥାନ୍ତି, କାହିଁକି ନା ସମସ୍ତେ ଚାହାନ୍ତି କି ମୁଁ ବି କେମିତି ଉପରକୁ ଉଠିବି। ସେଇଭଳି ତୃତୀୟରେ, ଆପଣ ଯେତେ ବି ଭଲ କର୍ମ କରନ୍ତୁ ନା କାହିଁକି, ଯେତେ ବି ଭଲ ମଣିଷ ହୁଅନ୍ତୁ ନା କାହିଁକି, ହେଲେ ଏ ଦୁନିଆ ଆପଣଙ୍କ ଗୋଟିଏ ଭୁଲକୁ ହିଁ ଅପେକ୍ଷା କରିଥିବ। କେବଳ ଗୋଟିଏ ଭୁଲ ତୁମର ସବୁ ଭଲ ହିଁ ଶେଷ କରିଦେଇଥାଏ। ଦର୍ଶକ ବନ୍ଧୁ, ମନେ ରଖିବେ। ସେଇଭଳି 4 ନମ୍ବର କଥା କ'ଣ ରହୁଛି ଚତୁର୍ଥରେ ନା, ଅନ୍ୟର ଭୁଲ ଦେଖିବାର ନିଜର ଜୀବନରେ ଏମିତି ବିତାଇ ଦେଇଥାଏ, କେବେ ବି ନିଜକୁ ପରିବର୍ତ୍ତନ କରିବା ପାଇଁ ସେ ଭାବିନଥାଏ। ପଞ୍ଚମରେ, ଯେବେ ନିଜକୁ ପରିବର୍ତ୍ତନ ପାଇଁ ମଣିଷ ଚିନ୍ତା କରିବ, ତେବେ ଯାଇ ସେ ସୁନ୍ଦର ମଣିଷଟିଏ ହୋଇପାରେ। ଆପଣ କେତେବେଳେ, ଷଷ୍ଠରେ, ଆପଣ କେତେବେଳେ ଠିକ୍ ଥିଲେ ଏହାକୁ କେହି ମନେ ରଖନ୍ତି ନାହିଁ, ହେଲେ ଆପଣ କେତେବେଳେ ଭୁଲ ଥିଲେ ଏହାକୁ ସାରା ଦୁନିଆ ମନେ ରଖିଥାଏ। ସେଇଭଳି ଦର୍ଶକ ବନ୍ଧୁ, କେବେ ଖରାପ କାମ କରନ୍ତୁ ନାହିଁ, କେବେ ବି ଖରାପ ଚିନ୍ତାଧାରା ମନକୁ ଆଣନ୍ତୁ ନାହିଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏକ କଥା କହି ରଖୁଛୁ, ଯଦି ଆପଣଙ୍କ ପାଖରେ କୌଣସି ଆପଣଙ୍କର ଦୋସ୍ତି କିମ୍ବା ସାଙ୍ଗ ଅନ୍ୟ ବିପକ୍ଷରେ ଆପଣଙ୍କ ଆଗରେ ଗପୁଛି, ହେ ସେ ଖରାପ ପିଲା, ସେ ଭଲ କାମ କରୁନି, ସେ ଏମିତି ଠକୁଛି ଲୋକଙ୍କୁ, ଇଏ କରୁଛି, ମନେ ରଖନ୍ତୁ ସେ ଲୋକଙ୍କ ଠାରୁ ସଦାସର୍ବଦା ଦୂରେଇ ରହିବେ। କାରଣ ଆଜି ତାର ଆପଣଙ୍କ ପାଖରେ ସ୍ୱାର୍ଥ ଅଛି, ସେ ଆପଣଙ୍କ ପାଖରେ ତା ନାଁରେ ଆପଣଙ୍କୁ ଉସ୍କଉଛି ବା ଆପଣଙ୍କର ତାର କଳି ସୃଷ୍ଟି କରୁଛି। କିନ୍ତୁ ଆପଣଙ୍କ ପାଖରୁ ସେ ପିଲାର ଯେତେବେଳେ ସ୍ୱାର୍ଥ ସରିଯିବ, ସେଇ ପିଲା ହିଁ ଆପଣଙ୍କ ବିରୁଦ୍ଧରେ ଅନ୍ୟ ପାଖରେ ଗପିବାକୁ ପଛେଇବ ନାହିଁ। ମନେ ରଖିବେ ଦର୍ଶକ ବନ୍ଧୁ। ସେଇଭଳି ଦର୍ଶକ ବନ୍ଧୁ, ଆମେ ଆଉ ଏକ କଥା କହି ରଖିବା, ଜୀବନରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି ତ ପରିଶ୍ରମ ରୂପୀ ଇନ୍ଧନକୁ ଜଳାଇବାକୁ ପଡ଼ିବ। ଯେଉଁ ମଣିଷ ପରିଶ୍ରମ କରିଛି, ସେ ସଫଳତାର ଶୀର୍ଷରେ ନିଶ୍ଚିତ ପହଞ୍ଚିଛି। ଖରାପ ଗୁଣ ଖୋଜିବାରେ ସଉକ ଯଦି ଅଛି ତ ଆରମ୍ଭ ସବୁବେଳେ ନିଜଠାରୁ କରନ୍ତୁ। ମୁଁ ଭଲ କି ନାଇଁ ତ ମୁଁ ଅନ୍ୟକୁ କାହିଁକି କରିବି ଖରାପ? ଯଦି ଅନ୍ୟମାନଙ୍କ ଠାରୁ ନୁହେଁ, ନିଜଠାରୁ ଆଗେ ଭୁଲ ଖୋଜନ୍ତୁ। କ'ଣ ଭୁଲ, ମୋତେ କାହିଁକି ଲୋକ ଖରାପ କହୁଛନ୍ତି? ସେଇଭଳି ସ୍ଥିତିରେ, କାରଣ ନିଜର ଭୁଲକୁ ମଣିଷ ଯେତେବେଳେ ନିଜେ ଦେଖିପାରେ, ସେତେବେଳେ ସେ ନିଜକୁ ସୁଧାରିବାରେ ଲାଗିପଡ଼େ, ଆଉ ସେଇ ମଣିଷ ଦୁନିଆରେ ଜୟ ଜୟକାର ହୋଇଥାଏ। ଜୀବନରେ ଯେତେ ସମସ୍ୟା ଝଡ଼ଝଞ୍ଝା ଆସୁନା କାହିଁକି, ସବୁବେଳେ ନିଜକୁ ଶାନ୍ତ ରଖନ୍ତୁ, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଦିନେ ନା ଦିନେ ନିଶ୍ଚିତ ସେ ସମସ୍ୟାର ସମାଧାନ ହୋଇଯିବ। ସେଇଭଳି ଦର୍ଶକ ବନ୍ଧୁ, ସେଇ ଲୋକମାନଙ୍କ ଉପରେ କେବେ ବି ଧ୍ୟାନ ଦିଅନ୍ତୁ ନାହିଁ ଯେଉଁମାନେ ତୁମ ପିଠି ପଛରେ ତୁମର ସମାଲୋଚନା କରୁଛନ୍ତି। ସେମାନେ ତ ଏମିତି ସମାଲୋଚନା କରିବେ, କିନ୍ତୁ ମନେ ରଖନ୍ତୁ ଗୋଟେ ଛୋଟିଆ କଥା, ଯେତେବେଳେ ଗୋଟେ ଗ୍ରାମରେ ଗୋଟେ ହାତୀ ପଶିଯାଏ, ବହୁତ କୁକୁର ଭୁକିବେ, କିନ୍ତୁ ଯଦି ଆପଣ ସେ କୁକୁର ଭୁକାକୁ ଦେଖି ହାତୀଟା ଡରିଯାଏ, ଲୋକ କ'ଣ କହିବେ ନା, ହାତୀଟା କୁକୁର କେଇଟାକୁ ଦେଖି ଡରିଗଲା। ସବୁବେଳେ ମନ ଦୃଢ଼ ରଖନ୍ତୁ ଆଉ ଭଲ କାମ କରନ୍ତୁ, ଖରାପ କାମ କରି ଛାତି ଫୁଲେଇ ଚାଲିବାର କିଛି ଆବଶ୍ୟକତା ନାହିଁ। ଯଦି ଭଲ ସୁନ୍ଦର କଥାବାର୍ତ୍ତା, ଭଲ ବ୍ୟବହାର, ଭଲ କାମ, ଧାର୍ମିକ କାର୍ଯ୍ୟ ବା ପର ଉପକାର କରିକିନି ଛାତି ଫୁଲେଇ ଚାଲିଲେ, ତାହେଲେ ଆପଣଙ୍କର ଜୟ ଜୟକାର ନିଶ୍ଚିତ ଭାବରେ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।